ଏକ ବୃତ୍ତର ଚାପର ଦୈର୍ଘ୍ୟ L, ବ୍ୟାସାର୍ଦ୍ଧ R, ଚାପର ଡିଗ୍ରୀ ପରିମାପ ଥିଟା ଦ୍ୱାରା ସୂଚିତ ହେଲେ ଏଇ କ୍ୱେଶ୍ଚିନ୍ ଗୁଡ଼ିକର ସମାଧାନ କରିବା ପାଇଁ କହିଛି। ତେଣୁ ବିଟ୍ 1ରେ ଯାହା ଦେଇଛି ବା ବିଟ୍ ଏରେ ଯାହା ଦେଇଛି, ଆମେ ସେଇଟାକୁ ସଲ୍ଭ କରିବା। ମୁଁ ଏଠି ଆନ୍ସର ଲେଖିଲି। ରିଲେଟେଡ୍ ଆଗେ ଡାଇଗ୍ରାମ କରିବା, ଫର୍ମୁଲା କ'ଣ ଅଛି ଜାଣିବା, ତାପରେ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଦେଖ, ଆର୍ ଦେଇଛି 56 ସେଣ୍ଟିମିଟର, ଥିଟା ଦେଇଛି 45 ଡିଗ୍ରୀ ହେଲେ ଏଲ୍ କେତେ କହିଛି। ତେଣୁ ମୁଁ ଏଠି କ'ଣ କଲି ନା ଗୋଟେ ବୃତ୍ତ ତିଆରି କରୁଛି ରାଇଟ୍ ସାଇଡ୍ରେ। ମୁଁ ରାଇଟ୍ ସାଇଡ୍ରେ ଗୋଟେ ବୃତ୍ତ ତିଆରି କରିଦେଲି, ୟାକୁ ଏହାର କେନ୍ଦ୍ରବିନ୍ଦୁ ବୋଲି କହିଦେଲି। ଚାପ ଗୋଟେ ତିଆରି କରିବି, ଚାପ ଥିଲେ ଯାଇ ଚାପର ଦୈର୍ଘ୍ୟ ଆସିବ। ଏଲ୍ ହେଉଛି ଆମର ଚାପର ଦୈର୍ଘ୍ୟ, ଏଇଟା ହେଉଛି ଆମର ଚାପର ଦୈର୍ଘ୍ୟ, ଜାଣିପାରୁଛେ? ଏଇଟା ଏତିକି ଯୋଉ ଅଛି, ମୁଁ ଆର ନାଁ ଦେଇଦେଉଛି OAXB। ତ ଏଇଟା ଏତିକି ହେଉଛି ଆମର ଚାପ, XB ହେଉଛି ଚାପ। ତ ଯଦି ମୁଁ କାଟିକି ସିଧା କରିଦେବି, ଏଇ ଯୋଉ AXB ଅଛି, ଯଦି ମୁଁ ତାକୁ କାଟିକିରି ସିଧା କରିଦେବି, ତାହେଲେ ଏଇ ଟାଇପର ହେଇଯିବ AXB। ଆଉ ଏଇଟା ହେଉଛି ଆମର L। ଏଇଟା ଆମକୁ ଦେଇଛି, ପଚାରିଛି, ଏଇଟା ଆମକୁ ଦେଇନାହିଁ, ଏଇଟା ଆମକୁ ପଚାରିଛି। ଏଇଟା ହେଉଛି ଡିଗ୍ରୀ ପରିମାପ। ଏଇ ଯୋଉ କୋଣଟା ତିଆରି କରିଛି, ଦୁଇଟି ବ୍ୟାସାର୍ଦ୍ଧ ଯୋଉ କୋଣ ତିଆରି କରିଛନ୍ତି, ସେଇଟାକୁ ଆମେ କହିବା ଡିଗ୍ରୀ ପରିମାପ, ଯୋଉଟା କି ଥିଟା। ଆଉ ଏ ଜାଗାରେ ଆମକୁ ଦେଇଛି 45 ଡିଗ୍ରୀ। ଆଉ ଦୁଇଟି ବ୍ୟାସାର୍ଦ୍ଧ ବି ଆମକୁ ଦେଇଦେଇଛି 56 ସେଣ୍ଟିମିଟର, ଏପଟଟା ବି ହେଉଛି 56 ସେଣ୍ଟିମିଟର। ଗୋଟିଏ ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ। ତେଣୁ ଯାହା ଦେଇଛି ଆମେ ଆଗେ ଲେଖିବା। ଏ ବିଟ୍ରେ r is equals to 56 centimeter ଦେଇଛି, theta is equals to 45 degree ଦେଇଛି, L ଆମକୁ ପଚାରିଛି। ପିଲାମାନେ, ଆମେ ସମସ୍ତେ ଜାଣିଛେ L, theta ଆଉ R ଏମାନଙ୍କ ଭିତରେ କ'ଣ ରିଲେସନ ଥିଲା। ତାକୁ ଆମେ ଫାଇଣ୍ଡ ଆଉଟ୍ ବି କରିଥିଲେ, ମୁଁ ଆଉଥରେ ମନେ ବି ପକେଇ ଦଉଛି। L is equals to theta by 180 into pi r। ଏଇ ଫର୍ମୁଲାଟି ଆମର ଥିଲା। ଏଇଟାକୁ ଆମେ ପୁଟ୍ କରିବା, ଆମର ଆନ୍ସର ବାହାରିଯିବ। ତେଣୁ ଯେବେ ବି କିଛି ଗିଭେନ୍ ଅଛି ଆଉ କିଛି ପଚାରିଛି, ସେ ତିନି ଜଣଙ୍କ ଭିତରେ ରିଲେସନ ଖୋଜିବାକୁ ଚାହିଁବ, ମନେ ପଡ଼ିଯିବ, ତାପରେ ତୁମେ ଲେଖିପାରିବ। ତେଣୁ ଆମେ ଏବେ ଲେଖିପାରିବା, ଆମେ ଜାଣୁ ଯେ L is equals to theta by 180 into pi r implies that L is equals to theta ଦେଇଛି ଆମକୁ 45 divided 180 into pi ର ଭ୍ୟାଲୁ ଆମକୁ କହିଛି 22 divided 7 into r ର ଭ୍ୟାଲୁ ଆମକୁ ଦେଇଛି 56। ଦେଖ, ଏବେ ଭଗ୍ନାଂଶ ଗୁଣନ ଅଛି, ଆମେ ଆକୁ କଟାକଟି କରିବା। ଦେଖ, 9 ପାଣିଖାରେ 45 ଅଛି, 9 ପାଣିଖାରେ 18 ବି ଅଛି, ଆମେ କାଟିଦେବା ଏଠି। 9 ପଞ୍ଚ 45, 9 ଦୁନେ 8, 20 ହେଇଯାଉଛି। ଏଠି 5 ପାଣିଖାରେ କାଟିଦେବା, 5 ଚଉ 20, ଏପଟେ ହେଇଯିବ 5 କେ 5। ଦେଖ, 56 ର ତଳେ କିଛି ନାହିଁ ମାନେ 1 ଅଛି, ତେଣୁ 7 ଆଉ 56 କୁ ଆମେ କାଟିଦେବା, 7 କେ 7, 7 ଅଷ୍ଟା ଆମର ହେଉଛି 56। Implies that L is equals to 1 into 22 into 8 divided 4 into 1 into 1. 56 ଥିଲା, 1 ଥିଲା, ମୁଁ ସେଇଟା ଲେଖିଦେଲି। ତୁମେ ଆକୁ ଏକ୍ଜାମରେ ଏମିତି ନ ଲେଖିଲେ ଚଳିବ। ଏଇ ଯୋଉ ଷ୍ଟେପଟା ମୁଁ ଲେଖିଛି, ଆକୁ ଏକ୍ଜାମରେ ନ ଲେଖିଲେ ଚଳିବ। ତେଣୁ ଆମେ ଆ ପର ଷ୍ଟେପଟାକୁ ଲେଖିବା। ମୁଁ ତୁମକୁ ବୁଝେଇବା ପାଇଁ ଏଇ ଷ୍ଟେପଟା ଏଠି ଲେଖିଲି। ତାହେଲେ ଆମେ ଲେଖିପାରିବା implies that L is equals to 22 into 8 divided 4। ପିଲା, ମୁଁ ଉପରେ ବି କାଟି ପାରିଥାନ୍ତି, କିନ୍ତୁ ବହୁତ ଲେନ୍ଦି ହେଇଯିବ, ତ ସେଥିପାଇଁ ମୁଁ ଉପରେ କାଟିଲି ନାହିଁ। ତଳେ ଆମେ ଏବେ କାଟି ପାରିବା ଆରାମସେ। 4 ଦୁନେ ଆମର ହେଉଛି 8। Implies that L is equals to 22 ଦୁନେ 44 centimeter. And this is your answer.